ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଏସନ୍ରେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣମାନଙ୍କୁ ଏମିତି କଥା ଗୁଡ଼ିଏ ଶୁଣିବାକୁ ମିଳିବ ଯାହା ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ ଆଉ ସୁନ୍ଦର କରିପାରିବ। ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ, ବଢ଼ିଆ ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କରିବା। ବିଷୟବସ୍ତୁ ବହୁତ ବଢ଼ିଆ ଅଛି। ଆପଣ କାହାଣୀକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଶେଷରେ ମୁଁ କହିବି ଏ କାହାଣୀଟିକୁ ମୁଁ ମୋର କହିବାର ଉଦ୍ଦେଶ୍ୟ କ'ଣ। ଗୋଟେ ଜଳଖିଆ ଦୋକାନରେ ଜଣେ ଲୋକ କାମ କରୁଥିଲା। ସବୁବେଳେ ଖୁସି ମନରେ କାମ କରେ। ସେ ଲୋକଟିର ଜୀବନରେ କିଛି ଦୁଃଖ ନଥିଲା। ହସ ହସ ମୁହଁ ଆଉ ସବୁବେଳେ ବହୁତ ବଢ଼ିଆ କାମ କରେ ଦୋକାନରେ। ମାଲିକ ସବୁବେଳେ କ'ଣ କରନ୍ତି ନା, ତାକୁ ଟଙ୍କାଟେ ଖୁସିରେ ଦିଅନ୍ତି। ସବୁଦିନ, ପ୍ରତିଦିନ ଟଙ୍କାଟେ ଦିଅନ୍ତି। ଆଉ ସେ ଟଙ୍କାଟିକୁ ଆଣି ନିଜେ ନିଜେ କିଛି ଖର୍ଚ୍ଚ କରୁଥିଲା ଆଉ ଅନ୍ୟମାନଙ୍କ ପାଇଁ ବି ଖର୍ଚ୍ଚ କରୁଥିଲା। ତ ମାଲିକ ସବୁବେଳେ ତାଙ୍କୁ ଅନୁଧ୍ୟାନ କରୁଥିଲେ। ସିଏ ଥରେ ଭାବିଲେ, ମୁଁ ଏଇ ସତରେ କ'ଣ ଜୀବନରେ ଗୋଟେ ଲୋକ ଏତେ ଖୁସିରେ ରହିପାରେ? ଏତେ ଖୁସିରେ ସେ ଲୋକଟି ରହିପାରୁଛି କେମିତି? ତାପରେ ଆଉ ମାଲିକ ସହିପାରିଲେନି। ତେଣୁ ଡାକିକି ଥରେ ପଚାରିଲେ, କହିଲେ, କିରେ, କଥା କ'ଣ? ତୁ ସବୁବେଳେ ହସ ହସ ମୁହଁ, ତୁ କେତେବେଳେ ଉଦାସ ନାହୁଁ, ଆଉ କଥା କ'ଣ? ତୋର ଏଇ ଯେଉଁ ଖୁସିର ରହସ୍ୟଟା କ'ଣ? ଲୋକଟି କହିଲା, ନାଇଁ ଆଜ୍ଞା, ଆଉ ଆପଣ ମୋତେ ଯେଉଁ ଟଙ୍କାଟା ଦିଅନ୍ତିନି କି, ଆଉ ମୁଁ ଭବିଷ୍ୟତ ପାଇଁ ବେଶୀ କିଛି ଚିନ୍ତା ନକରି ମୁଁ ସେ ଟଙ୍କାଟାକୁ ନେଇକି କିଛି ଖର୍ଚ୍ଚ କରେ ଆଉ ବାକି କିଛି ଅନ୍ୟମାନଙ୍କୁ ସାହାଯ୍ୟ କରେ। ତ ସେଇଥିପାଇଁ ଖୁସି ଅଛି। ଆଉ ଦୋକାନ ମାଲିକ ଟିକେ ଖୁସି ହେଇପାରିଲେନି। ଦୋକାନ ମାଲିକଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ସେ ଭାବିଲେ, ପ୍ରକୃତରେ ଏଇ ଯେଉଁ ସତ୍ୟର ରହସ୍ୟଟା କ'ଣ, ଆର ଟିକେ ପରୀକ୍ଷା କରିବା। ତେଣୁ ଗୋଟେ ଦିନ କ'ଣ ହେଇଛି ନା, ସିଏ କ'ଣ କଲେ, 49 ଟଙ୍କା, ଦୋକାନୀଟି ଯେତେବେଳେ କାମ କରୁଥିଲା ସେତେବେଳେ 49 ଟଙ୍କା କ'ଣ ଗୋଟି ଗୋଟି ଟଙ୍କା ଗୋଟେ ପ୍ୟାକେଟ୍ ଭିତରେ ରଖି ତା ଘରେ ପକାଇ ଦେଇ ଆସିଲେ। ଲୋକଟି କାମ ସାରି ଘରକୁ ଗଲା। ଘରକୁ ଗଲା ତ ଦେଖେ ଯେ ପ୍ୟାକେଟ୍ରେ କ'ଣ ଗୋଟେ ଅଛି। ପ୍ୟାକେଟ୍କୁ ଖୋଲିକି ଦେଖିଲା ପଇସା। ସେତେବେଳେ ସେ ବହୁତ ଖୁସି ହେଇଗଲା ଆଉ ଖୁସିର ସୀମା ରହିଲା ନାହିଁ। ଯେ ମୋତେ କହିଲା, ଯାହା ହଉ ଏତେ ପଇସା ମିଳିଲା। ପଇସାକୁ ଗଣିବାକୁ ଲାଗିଲା। ପଇସାକୁ ଗଣିବା ପରେ ଗୋଟେ ଟଙ୍କା ତା'ର ସର୍ଟେଜ୍ ଥିଲା, ଗୋଟେ ଟଙ୍କା କମ୍ ଥିଲା। ସିଏ ଭାରି ଚିନ୍ତାରେ ପଡ଼ିଗଲା ଲୋକଟି। ଲୋକ ଭାବିଲା ଯେ 49 ଟଙ୍କା ଅଛି, 50 ଟଙ୍କା ରହିବା କଥା, 49 ଟଙ୍କା ଅଛି, ଗୋଟେ ଟଙ୍କା ବୋଧ ହୁଏ କିଏ ନେଇଯାଇଛି, ନହେଲେ କେଉଁଠି ଖସି ପଡ଼ିଛି। ତାପରେ ସେ ଭାବିଲା, ହଉ ଠିକ୍ ଅଛି, କିଛି କଥା ନାହିଁ, ମୋତେ ତ 49 ଟଙ୍କା ମିଳିଛି, କାଲି ଯେଉଁ ମାଲିକ ମୋତେ ଟଙ୍କାଟା ଦେବେ, ସେ ଟଙ୍କାକୁ ମୁଁ 50 ଟଙ୍କାରେ, 50 ଟଙ୍କା ନ ଖାଇ ନ ଖାଇକି ମୁଁ ରଖିଦେବି, ଟଙ୍କାଟା 50 ଟଙ୍କା ହେଇଯିବ। ତାପରେ ସେଠୁ ସେ ଭାରି ଚିନ୍ତାରେ ରହିଲା ସେଇ କଥାକୁ ନେଇକି, କେମିତି 50 ଟଙ୍କା ହେବ, 49 ଟଙ୍କାଟା କେମିତି 50 ଟଙ୍କା ହେବ, 49 ଟଙ୍କାଟା କେମିତି 50 ଟଙ୍କା ହେବ। ତାପରେ ତା ପରଦିନ ସେ ଦୋକାନକୁ ଆସିଲା। ଦୋକାନକୁ ଆସିବା ପରେ ମାଲିକ ଡାକିଲେ। ମାଲିକ ଡାକିଲା ପରେ ସେ ଉଦାସ ଉଦାସ ଥାଏ। କହିଲେ, କିରେ, ତୋର କ'ଣ ଆଜି ହସ ହସଟା ମୁହଁଟା ପୁରା ଶୁଖିଯାଇଛି, କ'ଣ ହେଇଛି? ଲୋକଟି କହିଲା, ନାଇଁ ଆଜ୍ଞା, କିଛି ନାହିଁ। ଏମିତି କାମ କରୁଥିବା ସମୟରେ ବି ସେଇ କଥାଟି ସେ ଭାବେ, କେମିତି 49 ଟଙ୍କାଟା 50 ଟଙ୍କା ହେବ, କେମିତି 49 ଟଙ୍କାଟା 50 ଟଙ୍କା ହେବ। ଏମିତି 2-4 ଦିନ ଗଲା। 2-4 ଦିନ ଗଲା ପରେ କେମିତି ସେ ଭାବୁଥାଏ ହଠାତ୍ 50 ଟଙ୍କା ହେବ, 50 ଟଙ୍କା ହେବ। 2-4 ଦିନ ଗଲା ପରେ ପୁଣି ମାଲିକ ପଚାରିଲେ, କିରେ, ଉଦାସ ଉଦାସ ଲାଗୁଛୁ ଆଜି, କଥା କ'ଣ? ନାଇଁ ଆଜ୍ଞା, କିଛି କଥା ନାହିଁ। ଦେଖନ୍ତୁ, ଯିଏ କେବେ ସଞ୍ଚୟ ବିଷୟରେ ଭାବିନଥିଲା, ସେ ଟିକେ ଟିକେ ଭାବିଲା, 50 ଟଙ୍କା ମୁଁ କେମିତି କରିବି? ମୋର 49 ଟଙ୍କା ଅଛି, ମୁଁ 50 ଟଙ୍କା କେମିତି କରିବି, ସଞ୍ଚୟ କରିବି, ଆହୁରି ସଞ୍ଚୟ କରିବି, ମୋ 50 ଟଙ୍କାଟା ଆହୁରି ବଢ଼ିବ। ସେ ଚିନ୍ତାରେ ବଢ଼ି ତା ଚିନ୍ତାଟା ବଢ଼ି ଚାଲିଲା। ଏଥର ସବୁବେଳେ ସେ କ'ଣ କରେ ନା, ଯେତେବେଳେ ବି ଦୋକାନକୁ ଯାଏ, ତା ମୁହଁଟା ସବୁବେଳେ ଶୁଖି ଯାଇଥାଏ ଆଉ ତା ମନରେ ସବୁବେଳେ ଚିନ୍ତା, କେମିତି ଟଙ୍କାଟା ଅଧିକ ହେବ। ତାପରେ ଦୋକାନ ମାଲିକ ତାକୁ ଆଉ ଥରେ ପୁଣି ପଚାରିଲେ, ଗୋଟେ ଦିନ ଡାକିକି ପଚାରିଲେ, କିରେ, କଥା କ'ଣ? ତୋତେ ପଚାରିଲେ କିଛି କହୁନୁ, ତୋ ମୁହଁଟା ଏବେ ମୁଁ ଦେଖୁଛି 2-4 ଦିନ ହେଲା ଉଦାସ ଉଦାସ ଭଳିଆ ଜଣାପଡ଼ୁଛୁ, ବହୁତ ଉଦାସ ଉଦାସ ଭଳିଆ ଜଣାପଡ଼ୁଛି, କଥା କ'ଣ? ତାପରେ ସେ କହିଲା, ନାଇଁ ଆଜ୍ଞା, କିଛି ନାହିଁ, ସେମିତି କିଛି କଥା ନାହିଁ, ମୁଁ ଖୁସି ଅଛି। ତାପରେ ମାଲିକ ଆଉ ସହିପାରିଲେନି। ସେ ଲୋକଟିକୁ ଉଦାସ ଥିବା ଦେଖି ମାଲିକ ଆଉ ସହିପାରିଲେନି ଆଉ କହିଲେ, ଆରେ ମୂର୍ଖ, ଯେତେବେଳେ ମଣିଷ ତୁ ଯେତେବେଳେ ଆଗରୁ ସଞ୍ଚୟ କଥା ଭାବୁନଥିଲୁ, ସେତେବେଳେ ତୁ ବହୁତ ଖୁସିରେ ଥିଲୁ। ଯେବେଠୁ ସଞ୍ଚୟ କଥା ଭାବିବା ଆରମ୍ଭ କଲୁ, ସେଇଦିନଠାରୁ ତୁ ଦୁଃଖୀ ହେଇଯାଇଛୁ। ଦେଖ, ଏଇ ଯେଉଁ ଟଙ୍କା ତୁ ପାଇଥିଲୁ ତୋ ଘରେ, ସେ ଟଙ୍କା ମୁଁ ପକାଇଥିଲି। ଲୋକଟି ସବୁ କଥା ଜାଣିଲା ପରେ ନିଜର ଭୁଲ ବୁଝିପାରିଲା ଆଉ ଭାବିଲା, ଆରେ ସତେ ତ, ମୁଁ ଆଗରୁ ତ ଭବିଷ୍ୟତ କଥା ଚିନ୍ତା କରୁନଥିଲି, ବହୁତ ଖୁସିରେ ଥିଲି। ଏବେ ଯେତେବେଳେ ଭବିଷ୍ୟତ କଥା ଚିନ୍ତା କରୁଛି ଆଉ ମୋତେ ଲାଗୁଛି ଯେ ଭଗବାନ ମୋତେ ପଇସାଟା ଦେଇଛନ୍ତି, ମୁଁ ତ ଖୁସି ହେବା କଥା, ମୁଁ ତ ପଇସା ଲୋଭରେ ଆହୁରି ଆହୁରି ଦୁଃଖୀ ହେଇପଡ଼ୁଛି। କହିବାର ଅର୍ଥ ଏଇଆ ସାଙ୍ଗମାନେ, ମଣିଷ ଯେତେବେଳେ ତା'ର ଭବିଷ୍ୟତ ପାଇଁ ଆବଶ୍ୟକତା ଠାରୁ ବେଶୀ ଚିନ୍ତା କରେ, ସେତେବେଳେ ସେ ଦୁଃଖୀ ଆଉ ସୁଖୀ ହେବା ବଦଳରେ ଦୁଃଖୀ ହୋଇଯାଏ। ଯେମିତି ଲୋକଟି ସବୁଦିନ ଯେଉଁ ଟଙ୍କାଟି ନେଉଥିଲା ମାଲିକ ଠାରୁ, ସେ ନିଜେ କିଛି ଖର୍ଚ୍ଚ କରୁଥିଲା ଆଉ ଅନ୍ୟମାନଙ୍କୁ ବି କିଛି ଖର୍ଚ୍ଚ କରିବାକୁ ଦେଉଥିଲା। ଯେବେଠୁ ସଞ୍ଚୟ କରିବା ଆରମ୍ଭ କଲା, ସେବେଠୁ ସେ ଦୁଃଖୀ ହେଇଗଲା। ତ କହିବାର ଅର୍ଥ, ଆପଣମାନେ ବି ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ତ୍ତମାନକୁ ଫୋକସ୍ କରନ୍ତୁ। ଯଦି ବର୍ତ୍ତମାନ ଆପଣଙ୍କର ଠିକ୍ଠାକ୍ ଚାଲିଛି, ଯଦି ବର୍ତ୍ତମାନ ଆପଣ ଖୁସି ଅଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଦେଲେ ଭଲ ହେବ। ଆଉ ଯିଏ ବେଶୀ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି କରି ତାଙ୍କର ବର୍ତ୍ତମାନ ସମୟଟାକୁ ନଷ୍ଟ କରିଦେଉଛନ୍ତି। ଆଶା କରୁଛି ଏ କାହାଣୀଟି ଭଲ ଲାଗିଥିବ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହ ମୁଁ ରାଜେନ୍ଦ୍ର ଚୌଧୁରୀ, ନମସ୍କାର।